Hello everyone, welcome back to the channel. So ଯେମିତିକି ଆମେ ଏବେ ଅଛୁ ବୋଇଜି ୟୁଏସ୍ରେ, ଆଉ ଏବେ ଆସିବାର ହେଇଗଲାଣି ବହୁତ ଦିନ। ତ ଆଜି ହେଉଛି ସଣ୍ଡେ, ୱିକେଣ୍ଡ ଅଛି, ସେଥିପାଇଁ ମୁଁ ତାକୁ ଜବରଦସ୍ତି ବାହାର କଲି କି ଚାଲ ଚାଲ ଯିବା। ମନା କରିଥିଲା ଯିବେନି ବୋଲି। କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ତ ଯାଏଁ ମାନେ ଡିସାଇଡ଼୍ ହେଇନି, ବଟ୍ ଦେଖାଯାଉ। I mean ବାହାରିଛୁ, ଦେଖିବା। ଏପର୍ଯ୍ୟନ୍ତ ସିଟି ଏପର୍ଯ୍ୟନ୍ତ ମାନେ ଏ ବୋଇଜି ଏପର୍ଯ୍ୟନ୍ତ ଏକ୍ସପ୍ଲୋର୍ ହେଇନି। ସେମିତି କିଛି ବେଶୀ ଖାସ୍ ନାହିଁ, ବଟ୍ ବୋଇଜି ରିଭର୍ ଅଛି। I think ଗୋଟେ ହିଁ ମଲ୍ ଅଛି ଏଠି। ସୋ ବହୁତ ମାନେ କ'ଣ ମାନେ ବାହାର ୟୁଏସ୍ର ବାହାର ଷ୍ଟେଟ୍ ଅପେକ୍ଷା ଏଇଟା ଟିକେ ଏମିତି ମାନେ ଏତେ ଟିକେ ଇଣ୍ଟେରିୟର୍ ବାଲା। ସୋ ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ, ବାହାରିବା। ଓକେ, ଚାଲନ୍ତୁ। ଓକେ, ସୋ ଆମେ ଏବେ ଆସିଗଲୁ। ଆକ୍ଚୁଆଲି ତାଙ୍କର କେଉଁ ଗୋଟେ ସାଙ୍ଗ ଅର୍ଡ଼ର କରିଥିଲା, I think laptop ବୋଧେ, ତ ସେଇଟାକୁ ସିଏ ଏବେ କଲେକ୍ଟ କରିବେ। ଯେହେତୁ ଏଠି ଟିକେ ଶସ୍ତା, ସିଙ୍ଗାପୁରରେ ବି ତ ଶସ୍ତା I think. ଚଲୋ, ତ ସିଏ ସେଇଟାକୁ ସିଏ ସେଠି ଯାଉଛନ୍ତି କଲେକ୍ଟ କରିବା ପାଇଁ। ବାକି ତାପରେ ଆମେ ଯିବୁ ଷ୍ଟାରବକ୍ସ କଫି ଦେଖିବା, ଏଠାକାର ଷ୍ଟାରବକ୍ସ କେମିତିକା ମାନେ ଅଛି, ଟିକେ ଏକ୍ସପିରିଏନ୍ସ କରିଦେବା। ଚାଲ। ଆସିଗଲା ମୋର। ଏଇଟା ହେଉଛି କ୍ୟାରାମେଲ୍ ରିବନ୍ କ୍ରଞ୍ଚ ଫ୍ରାପେଚିନୋ। ତମର କ'ଣ? Normal coffee?
Latte.
Latte, okay.
ଏଇ କଲର ତ କହୁଥିଲି, ଏଇ କଲର ହୁଣ୍ଡାଇ ଭେନ୍ୟୁର ଥିଲା ତ ମନା।
କ'ଣ ଏକ୍ଜାକ୍ଟଲି ଏଇ କଲର୍ ଥିଲା?
ଆଜ୍ଞା।
ଏ କାରଟା ଆମକୁ ବଢ଼ିଆ ଲାଗୁଛି, ମାନେ କଲର୍ଟା ସ୍ପେସିଫିକ୍, ଡିଜାଇନଟା ବି ବଢ଼ିଆ ହେଇଛି। ତାର ହ୍ୱିଲ୍ ଦେଖିଲ କେତେ ମସ୍ତ।
ଭଲ ହ୍ୱିଲ୍ ଆଉ।
ହଁ, I think ମୁଁ ଏଇଟା ବହୁତ ଭୁଲ ଅର୍ଡ଼ର କରିଦେଲି। ବହୁତ ମିଠା ଲାଗୁଛି ମୋତେ, ଆଉ ପିଇ ବି ହଉନି। କେମିତି ସାରିବା ଟିକେ ଆଉ, ନହେଲେ ଏତେ ପଇସା ଦିଆହେଇଛି। ଚାଲ ପିଇ ପିଇ ଯିବା ଆଉ। ଓକେ, ସୋ ଯାହା ମୁଁ କହୁଥିଲି ବୋଇଜି ସିଟି ଭିତରେ ବୁଲିବାକୁ, କିନ୍ତୁ ଆମେ ଟିକେ ବୋଇଜି ବାହାରକୁ ପଳେଇ ଆସିଛୁ, ମାନେ ପାଖାପାଖି ଆଉ ଗୋଟେ ଟାଉନ୍ ମେରିଡ଼ିଆନ୍ କରିକି। ତ ଏଇଠି ଗୋଟେ ଅଛି ଆଉଟଡୋର୍ ସପିଂ ମଲ୍ ଅଛି, ଦ ଭିଲେଜ୍। ତ ସେଠିକି ଏବେ ଯିବା, ଦେଖିବା। ଏଇଠି ଆମର ଗାଡ଼ି ପାର୍କ ହେଇଯାଇଛି। ଆଜି ସଣ୍ଡେ ବୋଲି ବିଲକୁଲ ଫାଙ୍କା ନାହିଁ, ବହୁତ ସାରା କାର୍। ଆଉ ଚଲୋ, କଫି ପିଆ ସରିଲା ତମର?
ତମର କାଇଁ?
ମୋର ମୁଁ ପିଇବିନି ଆଉ। ମୁଁ ପିଇବି ପିଇବି। ଚାଲ। ହଁ, ଏମିତିକା ସବୁ ଟ୍ରକ୍ ବାଲା ଟାଇପ୍ର ଯେଉଁ ଗାଡ଼ି କାର୍ ଗୁଡ଼ା ବେଶୀ ଚାଲେ ଏଠି। ସୋ ଚାଲନ୍ତୁ ଯିବା। ଏଇ ଜାଗାଟା, ବଟ୍ ଏଇଟା I think back side, ଫ୍ରଣ୍ଟରେ ତ ଲେଖା ହେଇଥିଲା ଦ ଭିଲେଜ୍। ବୁଝା ଏଇଟା କି?
ନା ନା।
ମୁଁ ସରି, ଏଇଟା ନୁହେଁ। ମୁଁ ଯାହା କହୁଛି ତ ଭିଲେଜ୍ ତ ଫଟୋରେ ଲେଖା ହେଇଥିଲା, ଏଇଟା କ'ଣ ଗୋଟେ ଅଲଗା ଲେଖା ହେଇଛି। ଏଇଟା ଆଉ ଗୋଟେ କ'ଣ ଲେଖା ହେଇଛି, ବିଗ୍ ସମଥିଙ୍ଗ। ସୋ ଏଇଟା ହେଉଛି କୋଉ ପଟେ ମେନ୍ ଯେ ଯୋଉଟା ଆମେ ଫ୍ରଣ୍ଟରେ ଲେଖା ହେଇଥିଲା ଦ ଭିଲେଜ୍, ସେଇଟା କୋଉ ପଟେ?
ଏଇଟା ପଟେ ନୁହେଁ। କୋଉଠି
ଆମେ ଖୋଜି ଖୋଜି ହଉଛୁ।
ଏଡ଼େ ବଡ଼ଟା ଇଏ କଣ?
ଓ ପୁରା ଭିତରେ ଭିତରେ ବହୁତ ସାରା ମାନେ ଜାଗା ଅଛି। ଏଇଠି ଗୋଟେ ଥିଲା କୋଉ ଗୋଟେ ବ୍ରାଣ୍ଡର ଷ୍ଟୋର।
ଏଇଟା କଣ ଥିଲା? ଏ ବ୍ରାଣ୍ଡଟା ମୁଁ ଫଟୋ ଉଠେଇ ନହେଲେ ଜାଣିନି।
ସେଇଟା ଥିଲା କ'ଣ ଗୋଟେ ମନେ ପଡୁନି ମୋର।
ହଁ।
ହଁ, କ୍ୟାରହାର୍ଟ ଥିଲା। ତ ୟା ଭିତରେ ବହୁତ ସାରା ଏମିତି ଓ ସେଠି କଟନ ଅନ୍ ବି ଅଛି।
ଆସ ଆସ।
କଟନ ଅନ୍ ବି ଅଛି ତ, ବଟ୍ ମେନ୍ ଏଣ୍ଟ୍ରାନ୍ସରୁ ତ ଆସିନୁ, ବ୍ୟାକ୍ ସାଇଡ଼୍ରୁ ଆସିଛୁ। ତ ଏମିତି ଭିତରେ ଭିତରେ ବହୁତ ସାରା ଅଛି ଆଉଟଡୋର୍ ମଲ୍, ମାନେ ସରି, ଆଉଟଡୋର୍ ଷ୍ଟୋର୍। ତ ବୁଝା ପଡ଼ୁନି ଆକ୍ଚୁଆଲି। ଏପଟ ସାଇଡ଼୍ ସବୁ ଯାକ ଏଇଟା ହେଉଛି ଷ୍ଟୋର୍। ହଁ,
ଚାଲ।
ଏଠି ଯିବା।
ତମେ ଚାଲ।
50% ଅଫ୍। ହଉ ଚାଲ।
ବହୁତ ସବୁ ସୁଇମିଂ କଷ୍ଟ୍ୟୁମ୍ ନେବାର ଅଛି।
ଚାଲ ଯିବା। ସୁଇମିଂ କଷ୍ଟ୍ୟୁମ୍ ମୋର ନବାର ନାହିଁ। ହଁ, ଏଠି ପୁରା ସେଲ୍ ଚାଲିଛି। ସେଇଥିପାଇଁ ବୋଧେ ଲୋକ ଏଇଠିକି ପଳେଇ ଆସନ୍ତି ଖାଲି ଆଉ ଭିଲେଜକୁ ସପିଂ କରିବାକୁ ବୋଧେ ଆଉ। ଏଠି ଗୋଟେ ଥିଏଟର ବି ଅଛି, ଭିଲେଜ ସିନେମା କରିକି। ବାକି ଦେଖିବାକୁ ଭିତରଟା କିଛି ଏମିତି ସେଠି ଫାଉଣ୍ଟେନ୍ ଅଛି। ବାକି ଏଇଟା ଗୋଟେ ଏମିତି ଛୋଟୁ ସା କ୍ୟୁଟ୍ ଷ୍ଟୋର, ସେମାନେ ତାଙ୍କର କିଛି ସେଲ୍ କରୁଛନ୍ତି। ବାକି ଏପଟ ସାଇଡ୍ ବି ଏମିତି ଛୋଟ ଛୋଟ ଅଛି, ଛୋଟ ଛୋଟ ବସିବା ପାଇଁ ଏମିତି ଭଲ ଜାଗା ଅଛି। ତ କାଫି ଆକ୍ଚୁଆଲି ଭଲ ଜାଗାଟା। ଏମିତି ତମେ ସପିଂ ବି ନ କର, କିନ୍ତୁ ଆସିକି ଏମିତି ଚିଲ୍ କରିବା ପାଇଁ, ମାନେ ଏମିତି ବସିବା ପାଇଁ ଭଲ ଜାଗାଟା।
କୋଉ ଜାଗାକୁ?
ବଢ଼ିଆ ଲାଗୁଛି, ଏମିତି ଲାଗୁଛି ପାର୍କ ଭିତରେ।
ଏଇ ଅଛି ନା?
ହଁ, ପାର୍କ ଭିତରେ ସବୁ ଷ୍ଟୋର ଗୁଡ଼ା କରିଛନ୍ତି, ସେଇ ଟାଇପ୍ର ଲାଗୁଛି।
ୟାଙ୍କ ପାଖରେ ଜାଗା ଅଛି ତ ଏମାନେ ଏମିତି ଲମ୍ବେଇ ପାରିବେ।
ହଁ, ଏଠି ବି ତ ଲୋକମାନେ ପାର୍କ, ମାନେ ଗାଡ଼ି ପାର୍କ କରିଛନ୍ତି।
କରିଛନ୍ତି, କିନ୍ତୁ ଏଠି ଆଉ ଜାଗା ନଥିବ।
ହଁ, ଜାଗା ନାହିଁ ଆଉ ସେଥିପାଇଁ ଆମକୁ ସେପଟେ ଦେଖେଇଦେଲା। ଆଉ ଏଠି ଆଉ ଗୋଟେ ବ୍ରାଣ୍ଡ ଅଛି, ବକଲ।
ସେପଟେ ଦେଖେଇନି, ସେପଟେ ଆମେ ରଖିଦେଲେ।
ଏଠି ବଢ଼ିଆ। H&M ଚାଲ ଦେଖିବା। ସେମିତି କିଛି କିଣିବାର ନାହିଁ ମତେ, କିନ୍ତୁ
ହଁ, ଆମେ ସବୁ ଏବେ କିଣିକି ଆଣିଛୁ ପୁଳେ।
ବୁଲିଦେବା, ଆସିଛେ ତ ବୁଲିଦେବା।
ଏବେ ଖାଲି ଉଣ୍ଡି ଆଣ୍ଡିକି ପଳେଇବା। କୋଉଠି ଯଦି ଷ୍ଟିଲ୍ ଡିଲ୍ ମିଳିଗଲା ଗୋଟେ ବଢିଆ ବାଲା, ଗୋଟେ ଗୋଟେ ଗୋଟେଇ ଦବ।
ହଁ, ଦେଖିବା ଚାଲ।
ଅରେଞ୍ଜ ଭଲ ଅଛି।
ଆଉ ଏଇଟା ଅଛି ଡିରେକ୍ଟୋରୀ, ଦ ଭିଲେଜ ଆଟ୍ ମେରିଡ଼ିଆନ୍। ବହୁତ ସାରା ଦୋକାନ ଅଛି, ଆମେ ମାନେ ଅଳ୍ପ ହିଁ ଯାଇଛେ, ଆମେ ତ ଏତିକି ହିଁ ଯାଇଛେ।
ବ୍ରାଇଟନ୍ ଦେଖିଲେ, ବକଲ ଦେଖିଲେ, କାରହାର୍ଟ ଦେଖିଲେ।
ଏପଟ ସାଇଡ୍ I think ଯାଇ ହିଁ ନାହିଁ। ଓକେ, ସୋ ବହୁତ ଜାଗା ତ ଏମିତି ସବୁ ଷ୍ଟୋରରେ ଟିକେ ଟିକେ ପଶିଗଲୁ, କିନ୍ତୁ କେଉଁଠି ବି ସେଲ୍ ତ ଥିଲା, କିନ୍ତୁ କିଣିବାର ତ ସେମିତି କିଛି ନଥିଲା, ତ ସପିଂ କିଛି ତ କରାହେଇନି। ତ ଏବେ ଯିବା, ଦେଖିବା ଆଉ କେଉଁଠି କ'ଣ କ'ଣ ଅଛି। ସୋ ଚାଲନ୍ତୁ। ଓକେ, ସୋ ଆମେ ଆସି ପହଞ୍ଚିଗଲୁଣି ଘରେ। ଏଇଟା ପାର୍କିଂ ଏରିଆଟା। ତ ବାସ୍ କିଛି ନାହିଁ, ସେଠି ମାନେ ସେଠୁ ବାହାରି ସାରିଲା ପରେ ତାପରେ ଆମେ ଯାଇଥିଲୁ ଟିକେ ଗ୍ରସରୀ ସପିଂ କରିବା ପାଇଁ, ମାନେ ଏମିତି ଜଷ୍ଟ ୟୁଜୁଆଲ୍ ଅଣ୍ଡା ଫଣ୍ଡା ସବୁ ସରିଯାଇଥିଲା, ତ ସେସବୁ ଯାଇଥିଲୁ ସପିଂ କରିବା ପାଇଁ। ତ ସେସବୁ କିଣିକି ଏବେ ପହଞ୍ଚିଗଲୁଣି ଘରେ। ସୋ ସେ ଜାଗାଟା ଭଲ ଥିଲା, ମାନେ ଏମିତି ୱିକେଣ୍ଡ ସ୍ପେଣ୍ଡ କରିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯାଇକି ଟିକେ ସପିଂ କର କି ନ କର, ବଟ୍ ଏମିତି ଯାଇକିରି ବୁଲିବା ପାଇଁ ଭଲ ଅଛି ଜାଗାଟା। ତ ବାସ୍ ସେୟା ହିଁ ଥିଲା ଆମର ୱିକେଣ୍ଡ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।